Size matters. ଆପଣ ଜାଣିଛନ୍ତି ଓଡ଼ିଶାର ଆକାର ଦୃଷ୍ଟିରୁ ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ନମସ୍କାର ଓଡ଼ିଶା। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମୟୁରଭଞ୍ଜ ହେଉଛି ପ୍ରକୃତିର ଏକ ଜୀବନ୍ତ ଧନଭଣ୍ଡାର। ଏହି ଜିଲ୍ଲା ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ ସହ ସୀମାକୁ ସେୟାର କରେ ଏବଂ ଏହାର ଭୌଗୋଳିକ ଅବସ୍ଥାନ ଏହାକୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କରିଛି। ମୟୁରଭଞ୍ଜର ସବୁଠାରୁ ବଡ଼ ପରିଚୟ ହେଉଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ଆପଣ ଜାଣିଛନ୍ତି କି ଶିମିଳିପାଳ ହେଉଛି ଭାରତର ପ୍ରସିଦ୍ଧ ଟାଇଗର ରିଜର୍ଭ ମଧ୍ୟରୁ ଗୋଟିଏ? ଏହା କେବଳ ଜଙ୍ଗଲ ନୁହେଁ, ଏହା ହେଉଛି ଓଡ଼ିଶାର ପ୍ରକୃତିର ମହାଗର୍ବ। ଏଠାରେ ରୟାଲ ବେଙ୍ଗଲ ଟାଇଗର ସହ ହାତୀ, ଚିତଲ, ସାମ୍ବର, ଭାଲୁ ଅନେକ ବନ୍ୟଜନ୍ତୁ ମାନେ ଦେଖିବାକୁ ମିଳନ୍ତି। ଶିମିଳିପାଳର ଘନ ଜଙ୍ଗଲ ଓଡ଼ିଶାର ନିଶ୍ୱାସ ଭଳି କାମ କରେ। ଏହି ଶିମିଳିପାଳ ଜଙ୍ଗଲ ଭିତରେ ଅଛି ଓଡ଼ିଶାର ଅନ୍ୟତମ ଚମତ୍କାର ଜଳପ୍ରପାତ ବହିରପାଣି ଜଳପ୍ରପାତ, ଯାହାର ଉଚ୍ଚତା, ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀମାନଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ମୟୁରଭଞ୍ଜ କେବଳ ଜଙ୍ଗଲ ପାଇଁ ନୁହେଁ, ଏହା ହେଉଛି ଓଡ଼ିଶାର ଗର୍ବିତ ସଂସ୍କୃତିର ଏକ ମହାକେନ୍ଦ୍ର। ମୟୁରଭଞ୍ଜର ଆଦିବାସୀ ସମୁଦାୟ ଯେପରି ସାନ୍ତାଳ, ହୋ, ମୁଣ୍ଡା, ଭୂମିଜା ତାଙ୍କର ନୃତ୍ୟ, ପରମ୍ପରା ଓ ଲୋକଗୀତ ଦ୍ୱାରା ଓଡ଼ିଶାର ସଂସ୍କୃତିକୁ ଆହୁରି ସମୃଦ୍ଧ କରିଛନ୍ତି। ମୟୁରଭଞ୍ଜର ସବୁଠାରୁ ଅଲଗା ପରିଚୟ ହେଉଛି ଛଉ ନୃତ୍ୟ। ଆପଣ ଜାଣିଛନ୍ତି, ମୟୁରଭଞ୍ଜର ଛଉ ଡ୍ୟାନ୍ସ ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଲୋକନୃତ୍ୟ, ଯାହା ସମଗ୍ର ଭାରତ ଓ ବିଶ୍ୱରେ ପରିଚିତ। ଏହି ନୃତ୍ୟର ଶକ୍ତି, ଶୈଳୀ ଓ ଯୋଦ୍ଧା ସ୍ପିରିଟ ସ୍ପଷ୍ଟ ଭାବେ ଦେଖିବାକୁ ମିଳେ। ଏହି ଜିଲ୍ଲାର ଆଉ ଏକ ଗୌରବ ହେଉଛି ବାରିପଦା। ବାରିପଦା ଯିଏ ମୟୁରଭଞ୍ଜର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଭାବରେ ପରିଚିତ। ଏଠାରେ ଶିକ୍ଷା ଓ ସଂସ୍କୃତିର ଉନ୍ନତ ପରିଚୟ ମିଳେ ଏବଂ ଏହି ସହରକୁ ମୟୁରଭଞ୍ଜ ଛାଉର ରାଜଧାନୀ ବୋଲି ମଧ୍ୟ କୁହାଯାଏ। ମୟୁରଭଞ୍ଜର ଧାର୍ମିକ ପରିଚୟ କଥା କହିଲେ ଏଠାରେ ଅନେକ ପୁରାତନ ମନ୍ଦିର ଓ ପୀଠ ଅଛି, ଯେଉଁଠି ଲୋକମାନେ ପ୍ରକୃତି ସହ ଆସ୍ଥାକୁ ଏକାଠି ଅନୁଭବ କରନ୍ତି। ଶିମିଳିପାଳର ଗଭୀର ଜଙ୍ଗଲ, ବହିରପାଣି ଝରଣାର ଶବ୍ଦ, ଛଉ ନୃତ୍ୟର ଗର୍ଜନ ଆଉ ଆଦିବାସୀ ସଂସ୍କୃତିର ସ୍ୱାଭିମାନ, ଏସବୁ ମିଶି ମୟୁରଭଞ୍ଜକୁ କରିଛି ଓଡ଼ିଶାର ପ୍ରକୃତି ପରମ୍ପରାର ଏକ ଅଦ୍ଭୁତ ଗୌରବ। ଏହି କାରଣରୁ ମୟୁରଭଞ୍ଜ କେବଳ ଗୋଟେ ଜିଲ୍ଲା ନୁହେଁ, ଏହା ହେଉଛି ଓଡ଼ିଶାର ଜଙ୍ଗଲୀ ଗର୍ବ ଓ ଜୀବନ୍ତ ସଂସ୍କୃତିର ପରିଚୟ। ଯଦି ଆପଣ ବି ମୟୁରଭଞ୍ଜରୁ, ତାହେଲେ ଭିଡ଼ିଓଟିକୁ ମୟୁରଭଞ୍ଜର ପ୍ରତ୍ୟେକ ଲୋକକୁ ସେୟାର କରନ୍ତୁ। ନମସ୍କାର।